ଗାଇଜ୍, ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଶ୍ରିତା ଓଡ଼ିଆ ବ୍ଲଗରକୁ। ଆଜି ଭିଡ଼ିଓ କରିବାର ନଥିଲା, କାହିଁକିନା ମୋ ଦେହ ଟିକେ ଭଲ ଲାଗୁନି। ସେଥିପାଇଁ ଭାବିଥିଲି ଯେ ଭିଡ଼ିଓ ବନେଇବିନି। ବଟ୍ ଯେତେବେଳେ ଇଏ ମାଛ ଦେଇକି ଗଲେ, ଘରେ ଥିଲା କିଛି, ଭାବିଲି ଆଜି ନୂଆ ଡିଶ୍ କରିବି। ତାପରେ ଯେତେବେଳେ ନୂଆ ଡିଶ୍ ବନେଇବି ବୋଲି ଭାବିଲି, ମୁଁ କହିଲି ଚାଲ ଭିଡ଼ିଓ ବି ବନେଇଦେବା। ସେଥିପାଇଁ ଭିଡ଼ିଓ ବନାଉଛି। ଆଉ ଦେଖନ୍ତୁ, ଆଜି ବନେଇବି ପୋଇ ମାଛ ଘାଣ୍ଟ, ପୋଇ ରାଇ ମାଛ ଘାଣ୍ଟ ଯେଉଁ, ସେଇଟା ବନେଇବି। ତା ପାଇଁ ସବୁ ଜିନିଷ ରେଡ଼ି କରିଦେଇଛି, ଆପଣମାନଙ୍କୁ ଦେଖାଉଛି। ତା ପୋଇ ମାଛ ଘାଣ୍ଟ ପାଇଁ ନେଇଛି ପୋଇ ପତ୍ର, ଏଠି ସବୁ ବାଛିକି ନେଇଯାଇଛି। ତାପରେ ଏଠି ରହିଲା ପୋଇ ଖଣ୍ଡ ସବୁ, ଯେଉଁ ନାଡ଼ ତାର, ତାକୁ ନେଇଛି। ଆଳୁ ଗୋଟେ କାଟିକି ନେଇଛି, କଖାରୁ ଫାଳେ ନେଇଛି। ଦେନ୍ ଜହ୍ନି ଛୋଟଟେ ଥିଲା, ସେ ଜହ୍ନିରୁ ଅଧା ନଷ୍ଟ ବି ହେଇଯାଇଥିଲା, ତ ଜହ୍ନି ନେଇଛି, ବାଇଗଣ ନେଇଛି, ଆଉ ଗୋଟେ ଟମାଟୋ ନେଇଛି। ତାର ଗୋଟେ ପିଆଜକୁ ଚୁନ ଚୁନିକି କାଟି ଦେଇଛି। ଆଉ ଏ ଗୋଟେ ପିଆଜକୁ ବଡ଼ ବଡ଼ କାଟିଛି। ବଡ଼ ପିଆଜ ଆଉ ରସୁଣ, ଅଦା ଇଏ ଗ୍ରାଇଣ୍ଡିଙ୍ଗ ହେବ। ଦେନ୍ ଇଏ ହେଉଛି ଯେଉଁ ଫୁଟଣ ଆଉ ଜିରା, ତାକୁ ବତୁରେଇଛି, ତାକୁ ସେଇ ଆ ସାଙ୍ଗରେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବି। ଦେନ୍ ମାଛକୁ ଏଠି ଦେଖନ୍ତୁ, ମାଛ ହିଁ ସେ ରହିବେନି, ତିନି ପିସ୍ ହିଁ ଆଣିଥିଲେ ମାଛ, ମୁଁ ଖାଇବି ବୋଲି ମାଛ ଭଜା କରିକି। ବଟ୍ ମୁଁ ଭାବିଲି ନା, ମାଛ ଭାଜିବି କାହିଁକି, ରାଇ କରିବି ଆଜି। ତ ଏଠି ମାଛକୁ ଲୁଣ ହଳଦୀ ଗୋଳେଇକି, ତେଲ ଗୋଳେଇକି ଏଠି ରଖିଦେଇଥିଲି। ଚାଲନ୍ତୁ ମାଛ ତକ ଭାଜିଦେବା। ତେଲ ଗରମ ହେଲେ ମାଛ ପକେଇକି ଭାଜି ନେବା। ପଞ୍ଚ ଫୁଟଣ ପକାଇ ନେବା। ପିଆଜ ପକାଇ ନେବା। ଦୁଇଟା ତେଜପତ୍ର ପକାଇ ନେବା। ଏବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଏବେ ସେପଟେ ଟମାଟୋକୁ ପକାଇଦେବା। ସେପଟେ ଗ୍ରାଇଣ୍ଡିଙ୍ଗ କଲାବେଳକୁ ପିଆଜଟା ଅଧିକ ଭାଜି ହେଇଗଲା।
ଅଧା ମସଲା କାଢ଼ିଦେବା, ମସଲା ପଡ଼ିବନି, ଅଳ୍ପ ଦରକାର ମସଲା। ମସଲା କାଢ଼ିଥିଲି। ଏଇ ମାଛ ତକ ଉପରେ ପକେଇଦେବା। ତେଲ ପକେଇଦେବା। ସେ ପୂର୍ବରୁ ଯେଉଁ ମସଲା ତକ କାଢ଼ିଥିଲି, ସେ ମସଲା ତକ ପୁଣି ପକେଇଦେବା। ଟିକେ ପରିବା ଥିଲା, ସେ ପରିବା ପକେଇଦେବା। ପାଣି ଛିଞ୍ଚିଦେବା ସିଝିବା ପାଇଁ। ଲୁଣ ପକେଇଦେବା। ଏବେ ମାଛ ସବୁ ପକେଇଦେବା। ସରିଗଲା ମାଛ ପୋଇ ରାଇ ବେସର ସରିଗଲା।
ଦେନ୍ ଏବେ ପ୍ଲେଟ୍କୁ କାଢ଼ି ନେବା। ଦେନ୍ ଆପଣ ଚାଲନ୍ତୁ ଫ୍ରେଣ୍ଡ, ପ୍ଲେଟ୍ରେ ପୋଇ ରାଇ ସହିତ ଗରମ ଗରମ ଉଷୁନା ଭାତ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇବା। ଟେଷ୍ଟି ଟେଷ୍ଟି ଖାଇବା। ପୋଇ ରାଇ ସହିତ ଗରମ ଗରମ ଉଷୁନା ଭାତ ଖାଇବାର ମଜା ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ। ଦେଖ, ଦେଖନ୍ତୁ, ତା ଦେହରେ ଟିକେ ଭଜା ମାଛ ଗୋଟେ ରଖିଥିଲି, ତାପରେ ସ୍ପ୍ରିଙ୍କଲ୍ କରିଦେଇଛି। ଗରମ ଗରମ ଉଷୁନା ଭାତ, ଡାଲି, ପୋଇ ରାଇ, ମାଛ ବେସର କେମିତି ଲାଗୁଛି ଆପଣମାନଙ୍କୁ? ଘରେ ବନେଇବେ, ଟ୍ରାଏ କରିବେ ଆଉ ମୋତେ କହିବେ। ଚାଲନ୍ତୁ, ମୋ ପେଟରେ ତ ଏବେ ମୂଷା ଦୌଡ଼ିଲେଣି, ଦେଖିକି ମୋ ପାଟିରୁ ନାଳ ବି ଗଡ଼ିଲାଣି। ତ ଖାଇଦିଏ ଗରମ ଗରମ ପୁରା ଖାଇଦେଇ ଦେନ୍ ଆପଣମାନଙ୍କ ସାଙ୍ଗରେ କଥା ହେବା। ଚલો, ତ ଏବେ ଖାଇବା ସରିଗଲା। ତ ଚାଲ ଏବେ ବେଡ଼୍ ଉପରକୁ ପଳେଇବା। ଆକ୍ଚୁଆଲି ଦେହ ଭଲ ନଥିଲା, କେମିତି ଅଣ୍ଟା ଫଣ୍ଟା ପେନ୍ ହେଉଥିଲା। ତ ଭାବିଥିଲି କି ଆଜି କିଛି ବି କରିବିନି, ସିମ୍ପଲ୍ ଭାତ ଡାଲି କରିଦେବି। ମାଛ ଆଣିଥିଲେ ମାଛ ଭାଜିଦେବି, ଭାତ ଡାଲି ମାଛ ଭଜା ହିଁ ଖାଇଦେବି। ପୁଣି ଫ୍ରିଜ୍ ଖୋଲିଲା ବେଳକୁ ଥୁଆ ହେଇଛି ପୋଇ, ତାର ସବୁ ପରିବା ବି ଥୁଆ ହେଇଥିଲା। ପୋଇ ଗାଁରୁ ଆସିଥିଲା 2-3 ଦିନ ହେଲାଣି। ମୁଁ କହିଲି ପୋଇ ନଷ୍ଟ ବି ହେଇଯିବ। ଆଙ୍କୁ ବି କହିଥିଲି ଚୁଙ୍ଗୁଡ଼ି ଆଣିଲେ ପୋଇ ଚୁଙ୍ଗୁଡ଼ି ରାଇ କରିବି ବୋଲି, ବଟ୍ ଚୁଙ୍ଗୁଡ଼ି ଆଣିଲେନି। କାହିଁକିନା ଗୋଟେ ମାଉସୀ ବସନ୍ତି ଯିଏକି ଚୁଙ୍ଗୁଡ଼ି, ମୋତେ ଚୁଙ୍ଗୁଡ଼ି ବାଛି ଆସେନି, ତ ସିଏ ଚୁଙ୍ଗୁଡ଼ି ଦେଲେ, ତାଙ୍କୁ କହିଲେ ସେ ଚୁଙ୍ଗୁଡ଼ି ବାଛିକି ମୋତେ ଦେଇଦିଅନ୍ତି। ତ ସେ ମାଉସୀ ଆଜି ନଥିଲେ ବୋଧହୁଏ, ଆସି ସେଥିପାଇଁ ଆଣିନାହାନ୍ତି। ଯଦି ଏମର୍ଜେନ୍ସିରେ କେଉଁଦିନ ଆଉ କାହାଠୁ ଚୁଙ୍ଗୁଡ଼ି ଆସିଥାଏ ତ ସିଏ ବାଛି ଦିଅନ୍ତି, କାରଣ ମୋତେ ଚୁଙ୍ଗୁଡ଼ି ବାଛି ଆସେନି। ଆଉ ଯଦି ଚୁଙ୍ଗୁଡ଼ି ମୁଁ ବାଛିଲେ କ'ଣ ନା ମୋର ଏଇ ହାତ ଗୁଡ଼ା ସବୁ ମୋର ଫୋଡ଼ି ହେଇଯାଏ, ବ୍ଲଡ଼ ମାନେ ବ୍ଲଡ଼ ବାହାରିଲା ଭଳିଆ ଟାଇପ୍ର ହେଇଯାଏ, ସେଥିପାଇଁ ମୁଁ ବାଛି ପାରେନି। ତାଙ୍କୁ କୁହେ, ସେ ବାଛି ଦିଅନ୍ତି ଟିକେ। ପ୍ରାୟ ଟାଇମ୍ ଆମର ଚୁଙ୍ଗୁଡ଼ି ସେ ମାଉସୀ ବାଛିକି ହିଁ ଦେଇଦିଅନ୍ତି, କାରଣ ସିଏ ତାଙ୍କଠୁ ଚୁଙ୍ଗୁଡ଼ି ସବୁବେଳେ ଆସେ। ସେଥିପାଇଁ ଚୁଙ୍ଗୁଡ଼ି ଆଣିନଥିଲେ, ମାଛ ଆଣିଥିଲେ। ଆପଣ ଜାଣିଥିବେ ମାଛ କେଉଁଠି ବି ମାନେ 2-3 ପିସ୍ କେହି ଦେବେନି। ଯଦି ଦେବେ ଆଇଦର 1 କେଜି ଦେବେ, ନହେଲେ 500, 600, 700 ଏମିତି ଦେବେ। ତ ଗୋଟେ ଲୋକ 500 600 ମାଛ ତ ଖାଇପାରିବନି। ତାପରେ ମୁଁ ବି ଫ୍ରିଜ୍ରେ ଆଇଁଷ ରଖେନି, ସେଥିପାଇଁ କେଉଁଠୁ କେମିତି ମୋତେ କହିଲେ ମାଛ ସେମିତି ମିଳୁନି। କେଜାଣି କିଏ ଆସିଥିବ ସେୟାର କରିକି ତାଠୁ ଆଣିଥିବେ କି କ'ଣ କରିଥିବେ, ସେଥିପାଇଁ 3 ପିସ୍ ହିଁ ମାଛ ଆଣିଥିଲେ। କହିଲେ ମୁଁ ଖାଇବିନି, ତୁ କରିକି ଖାଇଦେବୁ। ବଟ୍ ମୁଁ ଭାବିଲି କି ନା ଭଲ ଲାଗେନି ନା, ତ ଆଣିଥିଲେ ତାଙ୍କର ବି ଇଚ୍ଛା ଥିବ ଖାଇବା ପାଇଁ, ସେଥିପାଇଁ ବନେଇଦେଲି ମାଛ ରାଇ ବନେଇଦେଲି। ତାଙ୍କ ପାଇଁ ବି ରଖିଛି, ସେ ଆସିଲେ ସନ୍ଧ୍ୟାବେଳେ ଖାଇବେ କି ରାତିରେ ଖାଇବେ। ତ ବହୁତ ହି ମାନେ ଏତେ ଜୋରସେ ମୋ ଅଣ୍ଟା ପିଠି ସବୁ ବିନ୍ଧା ହେଉଛି, ମାନେ ଆପଣମାନଙ୍କ ସାଙ୍ଗେ କଥା ହେବାକୁ ବି ମାନେ ମୋର ଇଚ୍ଛା ଥିଲେ ବି ମାନେ ମୋ ବଡ଼ି ମୋତେ କହୁଛି ଯେ ତୁ ଯାଇ ରେଷ୍ଟ କର ବୋଲି। କ'ଣ କରିବା? ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ଆଉ ନେକ୍ସଟ ବ୍ଲଗ୍ରେ କେବେ କଥା ହେବି। ଦେହ ଟିକେ ଭଲ ହେଇଯାଉ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଭଲ ଭଲ କମେଣ୍ଟ ବି ଦେବେ। ଚାଲ, till then tata, bye bye, love you.